ସେମିତି ଦଳ ଭିତରେ କୌଣସି ଅସନ୍ତୋଷ ନାହିଁ। ଆମେ ଆମର ନେତୃତ୍ୱଙ୍କ ପାଖକୁ ଆସିଥିଲୁ। ଆଗାମୀ ଦିନରେ ଛାତ୍ର ଇଲେକ୍ସନ ଅଛି, ସେଥିପାଇଁ ଆଲୋଚନା କରିବାକୁ ଆସିଥିଲୁ। ହଁ, କ୍ୟାମ୍ପସ ୱାଇଜ କେମିତି ସଂଗଠନ କରାଯିବ, ସେଥିପାଇଁ ଆମେ ଆଲୋଚନା କରିବାକୁ ଆସିଥିଲୁ। ନାଇଁ, ସେମିତି ଆମର ସେମିତି ଆଲୋଚନା କିଛି ହେଇନି।
ନାଇଁ, ସଞ୍ଜୟଙ୍କ ପାଖକୁ ଆସିଥିଲୁ ଆମେ। କଲେଜ ନିର୍ବାଚନ କେମିତି ଭଲରେ ପରିଚାଳନା ହେବ ଏବଂ ଛାତ୍ର ସଂଗଠନ କେମିତି ଠିକଠାକ ଚାଲିବ, ସେଇ ବିଷୟରେ ଡିସ୍କସ୍ ହେବାକୁ ଆସିଥିଲୁ।
ଛାତ୍ର ସଂଗଠନ ଏବେ ଠିକ୍ ଚାଲିବ ତ? ସଭାପତିଙ୍କ ଉପରେ ସମସ୍ତେ ଅସନ୍ତୋଷ।
ନାଇଁ, ଦେଖନ୍ତୁ, ସେଇଟା ଅସନ୍ତୋଷ ନୁହେଁ, ଦଳୀୟ ନିଷ୍ପତ୍ତି ଏବଂ ସେଇଟା ତ ଦଳ ବିଚାର କରିବ। କିନ୍ତୁ ଆମେ ଯେହେତୁ ବିଜୁ ଜନତା ଦଳରେ ଜଣେ ସକ୍ରିୟ କର୍ମୀ, ଆମେ ଆସିଥିଲୁ ସଞ୍ଜୟଙ୍କ ସାଙ୍ଗରେ। ନାଇଁ, ସେମିତି କିଛି ନାହିଁ କି ସେଇ ଜିନିଷ ସେମିତି କାହା ମନରେ କିଛି ନାହିଁ।
ଗୁପ୍ତ ବୈଠକ ମଧ୍ୟ ଗୋଟେ?
ନାଇଁ, କିଛି ଗୁପ୍ତ ବୈଠକ ନୁହଁ। ନାଇଁ।
ସଞ୍ଜୟ ଦାସଙ୍କ ପାଖରେ ଆପଣ ଛାତ୍ର ସଭାପତିଙ୍କ ବିରୋଧରେ କିଛି ଦେଇଛନ୍ତି ଦାବି?
ନା, କିଛି କାହାକୁ ବିରୋଧ ନାହିଁ। ଦଳ ଯାହା ନିଷ୍ପତ୍ତି, ଆମେ ଦଳ ସାଙ୍ଗରେ ସବୁବେଳେ ଅଛୁ, ରହିବୁ, କିଛି ଅସୁବିଧା ନାହିଁ।
ଇପ୍ସିତାଙ୍କ ସହ କାମ କରିବେ?
ନାଇଁ, ସେମିତି ଆମେ ଦଳକୁ ଜାଣିଛୁ, ଆମେ କୌଣସି ବ୍ୟକ୍ତି ବିଶେଷରୁ ନୁହଁ, ଆମେ ଦଳର।
ସଞ୍ଜୟ ଦାସ ବର୍ମାଙ୍କ ପାଖକୁ କାହିଁକି ଆସିଥିଲେ?
ଆସିଥିଲୁ ଆମେ ଭେଟିଆଙ୍କୁ, ଭାଇଙ୍କ ବିଷୟରେ ଆଲୋଚନା, ସାଂଗଠନିକ ବିଭିନ୍ନ କ୍ୟାମ୍ପସ କେମିତି ସଂଗଠନ ସୁଦୃଢ଼ ହେବ ସେଇ ବିଷୟରେ ଆଲୋଚନା କରିବାକୁ ଆସିଥିଲୁ।
କୁହାହଉଛି ଯେ କଣ ସବୁ ଆଲୋଚନା?
ଆଲୋଚନା ହେଲା କେମିତି ଆମେ ଉତ୍କଳ ଇନଷ୍ଟିଚ୍ୟୁଟ୍ କ୍ୟାମ୍ପସ ଯେହେତୁ ରିପ୍ରେଜେଣ୍ଟ କରୁଛୁ, ଆମେ ଚାହୁଁଛୁ ଆମର ଯୋଉ ସଂଗଠନ କେମିତି ସ୍ଥିତି ସୁଦୃଢ଼ ରହିବ, ବିରୋଧୀ ଦଳ କେମିତି ମାତ ଦିଆହବ, ଆମ ବିରୋଧୀ ଯୋଉମାନେ ଅଛନ୍ତି।
କିଛି ଗୁପ୍ତ ବୈଠକ କରାହଉଛି?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ଆଲୋଚନା ହେଇନି ସେ ବିଷୟରେ କିଛି।